ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ଘଣ୍ଟାପଡ଼ା ଗ୍ରାମରେ ଚାଲିଥିବା 1952 ମସିହାର ଏ ଟିକି, ଏହାକୁ ତତ୍କାଳୀନ ରାଜା ମହାରାଜଙ୍କ ଆଦେଶ ଅନୁଯାୟୀ
ହଁ, ଆମର ଇନେ 92 ମସିହାରୁ ହଉଛେ।
ତତ୍କାଳୀନ ଜମିଦାର
ଜୟ ଜଗନ୍ନାଥ।
ସୁଦ୍ଧା ଜମିଦାରୀ ପ୍ରଥାରେ ଏହି ରଥ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ମହାପ୍ରଭୁ ମନ୍ଦିରରୁ ଭକ୍ତମାନଙ୍କୁ ଦର୍ଶନ ଉଦ୍ଦେଶ୍ୟରେ ଆସି ବର୍ତ୍ତମାନ ପହଣ୍ଡି ବିଜେ କରିସାରିଛନ୍ତି। ଏବେ ବର୍ତ୍ତମାନ ସ୍ୱାମୀମାନଙ୍କ ରଥ କାର୍ଯ୍ୟକ୍ରମ ଚାଲିଛି। ଏହି ଅବସରରେ ଗ୍ରାମର ସହସ୍ରାଧିକ ଭକ୍ତ ଆଜି ରୁଣ୍ଡ ହୋଇଛନ୍ତି। 40 ଡିଗ୍ରୀ ପାଗ ସତ୍ତ୍ୱେ ଆଜି ଭକ୍ତଙ୍କ ଭିଡ଼ ଜମିଛି। ଚଳିତ ବର୍ଷ ଏହି ରଥଯାତ୍ରାକୁ ମାନେ ପୂଜା କମିଟି ତରଫରୁ ଆହୁରି ସମାଗମ ମହା ସମାରୋହରେ ପାଳିତ କରିବା ପାଇଁ ଚେଷ୍ଟା କରାଯାଇଛି। ତେଣୁ ଆଜି ଭକ୍ତଙ୍କ ଗହଣରେ ଆମର ପୂଜା କମିଟିର ଜଣେ ସଦସ୍ୟ ଅଛନ୍ତି, ତାଙ୍କୁ ପଚାରିବା, ସେ ବାବଦରେ କହିବେ। ଆଜ୍ଞା, ଆଜି ରଥଯାତ୍ରା 40 ଡିଗ୍ରୀ ସତ୍ତ୍ୱେ ଆଜି ପାଣିପାଗ କିପରି ରହିଛି, ଲୋକଙ୍କ ଦର୍ଶନ କିପରି ଚାଲିଛି, ଏହାର ଉପରେ ଟିକେ ଆଲୋକପାତ କରିବେ।
ପ୍ରଥମେ ମୋର ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି ପ୍ରଣାମ। ଯାହା ବି ହଉ, ମୁଁ ଜଗନ୍ନାଥଙ୍କୁ ପ୍ରଥମେ ପ୍ରାର୍ଥନା କରୁଛି, ହେ ପ୍ରଭୁ ଜଗତର ଜଗନ୍ନାଥ, ଏଇ ସାରା ପୃଥିବୀକୁ ଯେଉଁଟାକି ପ୍ରାଣୀ ଜଗତ, ଜୀବ ଜଗତ ବର୍ଷା ପାଇଁ କଲବଲ ହେଉଛନ୍ତି, ପ୍ରଥମେ ପ୍ରଭୁ ବର୍ଷା କରି ପୃଥିବୀ ଧରାପୃଷ୍ଠକୁ ଶସ୍ୟ ସମୃଦ୍ଧି କରିଦିଅ। ଏବଂ ଯାହା ବି ହଉ, ଏତେ ଉତ୍ତପ୍ତ ମାତ୍ରାରେ ଗରମ ହେଉଥିଲେ ସୁଦ୍ଧା ସମଗ୍ର ଓଡ଼ିଶାରେ ପୁରୀ ଭଳି ଜାଗାରେ ମଧ୍ୟ ଲକ୍ଷ ଲକ୍ଷ ଭକ୍ତବୃନ୍ଦ ରୁଣ୍ଡ ହୋଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ହେଉଛନ୍ତି। ଠିକ୍ ସେହିଭଳି ଆମ ଏ ଘଣ୍ଟାପଡ଼ାରେ ବହୁତ ହଜାର ହଜାର ମାତ୍ରାରେ ଭକ୍ତବୃନ୍ଦ ଆସି ଭଗବାନଙ୍କର ଶ୍ରୀ ଜଗନ୍ନାଥ ରଥ ମଧ୍ୟେ ଦର୍ଶନ ନେଉଛନ୍ତି ଏବଂ ତାଙ୍କର ଯେଉଁ ଛୋଟ ଶିଶୁପୁତ୍ରମାନଙ୍କୁ ଜଗନ୍ନାଥ ଠାରେ ତାଙ୍କର ଶରଣାପନ୍ନ କରୁଛନ୍ତି।
ଘଟା ଆଡ଼ିକି ବାହାର କର। ଘଟା ଆଡ଼ିକେ ଯେନେ ହେଲା ହେ ଠାନକେ ଛାଡ଼, ହେ ସାଇଡ୍ କେ
ଏହି ଉତ୍ସବ ଦୀର୍ଘ ଦିନରୁ ଘଣ୍ଟାପଡ଼ା ଐତିହାସିକ ଗ୍ରାମ, ଯେଉଁଟା ଜଗତର ଜଗନ୍ନାଥ, ଏଇଟା ତ କହିହେବନି କେତେ ବର୍ଷ ପୂର୍ବରୁ ଆମର ଜଗନ୍ନାଥ ଶ୍ରୀ ରଥଯାତ୍ରା ହେଉଛି ତାହା କହିହେବନି।
ହେ ସାଇଡ୍ କେ ଛାଡ଼, ହେ ସାଇଡ୍ କେ।
ଏମିତି ମୁଁ ଜଗନ୍ନାଥ ଠାରେ ପ୍ରାର୍ଥନା କରୁଛି ଯେ ଏମିତି ଆହୁରି ଏହି ରଥଯାତ୍ରା ଆହୁରି ଲୋକ ହୋଇ ରୁଣ୍ଡ ହୋଇ ଏବଂ ଆଗକୁ ବଢ଼ି ଚାଲୁ। ମୁଁ ଏତିକି କହି ଜଗନ୍ନାଥ ଠାରେ ପ୍ରଣାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଏହି ଗହଣରେ ଆଉ ଜଣେ ସଦସ୍ୟ କମିଟିର ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି।
ଜୟ ଜଗନ୍ନାଥ। ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଘୋଷଯାତ୍ରା, ଯେଉଁଟାକି ସମସ୍ତ ଓଡ଼ିଆ ଭକ୍ତ ସାରା ଦେଶ ଅପେକ୍ଷା କରିଥାଏ। ପ୍ରଭୁ ଜଗନ୍ନାଥଙ୍କୁ ଆଜି ଖୋଲା ବଡ଼ଦାଣ୍ଡରେ ଆଜି ତାଙ୍କର ଦର୍ଶନ, ଲକ୍ଷ ଲକ୍ଷ ଦର୍ଶକ ଭକ୍ତ ଆଜି ରୁଣ୍ଡ ହୋଇଛନ୍ତି ତାଙ୍କର ଦର୍ଶନ ପାଇଁ, ତାଙ୍କର ଆଶୀର୍ବାଦ ପାଇଁ। କେମିତି ତାଙ୍କର ଏଇ ତାଙ୍କର ଆଗକୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି କହିବି।
ଏଇ ଗରମ ସତ୍ତ୍ୱେ ଆଜି ଆଖି ଆଗରେ ରଖି ଘଣ୍ଟାପଡ଼ା ଥାନା IRB staff ସମସ୍ତଙ୍କ ପାଇଁ ମାନେ ପଣାର ବ୍ୟବସ୍ଥା କରିଥିଲେ। ତାଙ୍କୁ ଆମର YSN ଯୁବଶକ୍ତି ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛୁ। ଆଜି ବେଶ ବର୍ତ୍ତମାନ କିଛି ସମୟ ପରେ ରଥ ଟଣା ଆରମ୍ଭ ହେବ। ଭକ୍ତମାନେ ଆତୁରରେ ଚାହିଁ ରହିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ କ'ଣ କହିବେ ସାର୍? ଜଗନ୍ନାଥ ଶାନ୍ତି ଶୃଙ୍ଖଳା କହିବେ?
ହଁ।
ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣ ପୂଜକ ହିସାବରେ ଆଜି ପାଣିପାଗ ପ୍ରତ୍ୟେକ ଜିନିଷ ଉପରେ ନେଇକରି ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରାରେ କ'ଣ ମାନେ ପ୍ରୋବ୍ଲେମ୍ ରହିଛି କି କ'ଣ ରହିଛି, ତା ବିଷୟରେ ଟିକେ କହିବେ।
କାଣା ତୁ ତ ଖାଇବ, ଏନେ ଖାଇକି ଯିବ।
ପାଣିପାଗ।
ଶ୍ରୀ ଶ୍ରୀ ଜଗଦାନନ୍ଦ କନ୍ଦାୟ ପ୍ରଣତାତି ହରାୟ ଚ ନୀଳାଞ୍ଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ନମଃ। ଶାନ୍ତାକାର ଭୁଜଗଶୟନଂ ପଦ୍ମନାଭ ସୁରେଶो ବିଶ୍ୱାଧାରଂ ଗଗନ ସଦୃଶ୍ୟ ମେଘବର୍ଣ୍ଣଂ ସ୍ୱାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିର୍ଧ୍ୟାନଗମ୍ୟୋ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକେନାଥಂ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୃଦାଭିନାରୀ ବଦନ କମଳ ସ୍ୱାଦୁଷିକ ମଧୁପୌରମା ଶମ୍ଭୁ ବ୍ରହ୍ମସୁରପତି ଗଣେଶ ଚତୁର୍ଭୁଜ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ। ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସ୍ଥିତୋ ଦାରୁ ବ୍ରହ୍ମଂ ସରାମି। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବୋଲ ଦଶବତା ଜଗନ୍ନାଥ ସ୍ୱାମୀଙ୍କ ନାମ ରାମ ଏକ ବାର ହରି ବୋଲ।
ଆଜି ରଥଯାତ୍ରା ଉପଲକ୍ଷେ ଘଣ୍ଟାପଡ଼ା ପ୍ରତିନିଧି ପ୍ରଭାତ କୁମାର ସାହୁ କଣ୍ଟାମାଳରୁ ଲାଇଭ୍ ଦେଖାଉଥିଲେ। ତେଣୁ ଏଇ ଉପରେ
ବାଇଟ୍ ଦେବ।
ଆପଣ କିଛି କହିବେ?
ତମେ କାଣା ପଚରାବ ଯେ ପଚରା, ମୁଇଁ କହିବି।
ପାଣିପାଗ ମାନେ ଏତେ ଗରମ ସତ୍ତ୍ୱେ ଭକ୍ତମାନଙ୍କର IRB ମାନେ ଆଜି ମାନେ ପଣା ପାଣି ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଥିଲେ। ଏଥିରେ କିପରି ମାନେ ପରିସ୍ଥିତି ସୃଷ୍ଟି ହେଇଛି, କେମିତି ହେଉଛି, ବର୍ତ୍ତମାନ କେମିତି ଚାଲୁଛି, ତାର ଉପରେ ଟିକେ କହିବେ।
ସମସ୍ତଙ୍କୁ ସର୍ବପ୍ରଥମେ ପବିତ୍ର ରଥଯାତ୍ରାର ଶୁଭେଚ୍ଛା। ଆଉ ଏତ୍କି ଖୁସିର କଥା କି ଆଜି ଆମର ଘଣ୍ଟାପଡ଼ାରେ ଯେନ୍ ରଥଯାତ୍ରା ଉତ୍ସବ ପାଳନ ହଉଛେ, ମୋର IRB ଭାଇମାନେ ଯେନ୍ ସମସ୍ତଙ୍କୁ ଥଣ୍ଡା ପାନୀୟ ବ୍ୟବସ୍ଥା କରିଥିଲେ, ସେଟା ଗୋଟେ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଆଉ ମାନେ ସର୍ବସାଧାରଣଙ୍କ ଭିତରେ ଗୋଟେ ସମନ୍ୱୟ ସୃଷ୍ଟି କରୁଛେ, ଭାବର ଆଦାନ ପ୍ରଦାନ ହେବା ଆଉ ସରକାରଙ୍କର ଯେନ୍ ଲୋକାଭିମୁଖୀ ଯୋଜନା ଅଛି, ସେଟା ମାନେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହେଲା ଭଳିଆ ଗୋଟେ ପଥ ପରିଷ୍କାର କଲା ଭଳିଆ ଗୋଟେ ତାଙ୍କର ଗୋଟେ ଯେ କାର୍ଯ୍ୟକ୍ରମଟା ସେଟା ନେଇଛନ୍। ଆଉ ପାଣିପାଗ ତ ନିଶ୍ଚିତ ଭାବେ ସେଟା ଭଗବାନଙ୍କର ଇଚ୍ଛା। ସେ ଯେନ୍ ପ୍ରକାର ପାଣିପାଗ କରୁନ୍, ତାଙ୍କର ଭକ୍ତମାନେ ତାଙ୍କର ପାଖକେ ଆସିବେ ଏକା, ଆଉ ସେ ବି ଭକ୍ତମାନଙ୍କୁ ଦର୍ଶନ ଦେବା ଲାଗି ରାଜରାସ୍ତା ଯେହେତୁ ଆସିଛନ୍, ଭକ୍ତ ବି ବ୍ୟାକୁଳ ହେଇକରି ଭଗବାନଙ୍କର ଦର୍ଶନ ଲାଗି ଆମେ ସମସ୍ତେ ଏନେ ରୁଣ୍ଡ ହେଇଛନ୍, ଅଞ୍ଚଳର ସମସ୍ତ ଜନସାଧାରଣ।
କଣ୍ଟାମାଳରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।